ଦର୍ଶକ ବନ୍ଧୁ, କ'ଣ ଆପଣ ଗ୍ୟାସ୍ ସମସ୍ୟାରେ ପୀଡ଼ିତ ଅଛନ୍ତି କି? କ'ଣ ଆପଣ ନିଜର ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି କି? କ'ଣ ଆପଣ ସବୁ ପ୍ରକାରର ପେଟ ସମ୍ବନ୍ଧୀୟ ରୋଗରୁ ନିଜକୁ ମୁକ୍ତି କରିବା ପାଇଁ ଚାହୁଁଛନ୍ତି କି? ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ କହିବୁ ଆପଣଙ୍କ ପେଟ ସୁସ୍ଥ ରଖିବା ପାଇଁ ଏକ ସହଜ ଏବଂ ସରଳ ଉପାୟ। ତେବେ କ'ଣ ଆପଣଙ୍କ ଘରେ ମୁଗ ଅଛି କି? ଆଉ ଏହାକୁ ଆପଣ ଗଜା କରି ଜାଣିଛନ୍ତି କି? ତେବେ ବାସ୍, ଏତିକିରେ ହୋଇଗଲା ଆପଣଙ୍କର ପେଟ ସମ୍ବନ୍ଧୀୟ ସବୁ ରୋଗର ନାଶ। ଗଜା ହୋଇଥିବା ମୁଗ ଡାଲି, ଯାହାକୁ ପ୍ରାୟତଃ ସ୍ୱାସ୍ଥ୍ୟର ଔଷଧ କୁହାଯାଏ, ଏହା ଏକ ପୁଷ୍ଟିକର ଖାଦ୍ୟରେ ପରିପୂର୍ଣ୍ଣ। ଏହାକୁ ରାତିରେ ପାଣିରେ ଭିଜାଇ ଦିଅନ୍ତୁ ଆଉ ସକାଳୁ ଏହାକୁ ଏକ କନାରେ ବାନ୍ଧି ରଖିଦିଅନ୍ତୁ। କିଛି ସମୟ ପରେ ଏଥିରୁ ଗଜା ବାହାରିଯିବ ଆଉ ଏହାର ଫାଇଦା ଜାଣିଲେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ଯଦି ଆପଣଙ୍କ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ଗଜା ହୋଇଥିବା ମୁଗ ଡାଲି ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ। ଏହା କ୍ୟାଲୋରି ଗ୍ରହଣକୁ ହ୍ରାସ କରିଥାଏ। ଫାଇବର ଆପଣଙ୍କୁ ସନ୍ତୁଷ୍ଟ ଅନୁଭବ କରାଏ, ଯାହା ଭୋକ କମ୍ କରେ ଏବଂ ଏଣୁ ତେଣୁ ଫାଷ୍ଟଫୁଡ଼୍ ଓ ଅତ୍ୟଧିକ ଖାଦ୍ୟ ଖାଇବାକୁ ରୋକିଥାଏ। ହଜମରେ ମଧ୍ୟ ସାହାଯ୍ୟ କରେ। ସକାଳେ ଗଜାମୁଗ ଖାଇବା ଦ୍ୱାରା ଆପଣଙ୍କ ପାଚନତନ୍ତ୍ର ପୂରାପୂରି ମଜବୁତ ହୁଏ। ଗଜା ହେବା ପ୍ରକ୍ରିୟା ଜଟିଳ କାର୍ବୋହାଇଡ୍ରେଟ୍ ଏବଂ ପ୍ରୋଟିନ୍କୁ ସରଳ ରୂପରେ ଭାଙ୍ଗିଥାଏ, ଯାହା ଶରୀର ପାଇଁ ସେଗୁଡ଼ିକୁ ହଜମ କରିବା ଅତ୍ୟନ୍ତ ସହଜ କରିଥାଏ। ଏହା ଗ୍ୟାସ୍, ପେଟ ଫୁଲିବା ଏବଂ ବଦହଜମି ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ହ୍ରାସ କରେ। ତେଣୁ ଗଜାମୁଗ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। Bureau report, News 18 Odisha.